ଏହି ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ। କୌଣସି ଜାତି ଧର୍ମକୁ ଆମେ ଆକ୍ଷେପ କରୁନାହୁଁ। ଏହା କେବଳ ଆପଣଙ୍କୁ ଏମିତି ହସାଇବା ପାଇଁ।
ଆଜ୍ଞା, ଏ ଗାଁଟିର ନାଁ ହେଉଛି ବେଦପୁର। ଯାହା ହଉ, କିଛି ଖରାପ ଲୋକ ବସବାସ କରିନାହାନ୍ତି, ନହେଲେ ଦ ଜାଗାରେ କ'ଣ ଯେ ଲାଗିଥାନ୍ତା, ଆପଣ ଜାଣିଗଲେଣି ଏ।
ବାଡି ପଡା କୁକୁର ଡେଇଁବରେ, ବାଡି ପଡା ମାଙ୍କଡ ଡେଇଁବ।
ଇଏ ଆପଣ ଭାବୁଛନ୍ତି ଏ ଗାଁରେ କାହିଁ କାନ୍ଦ ବଳି ପଡ଼ିଛି? ଆଜ୍ଞା, ଇଏ ନୀତିଦିନି ଘଟୁଛି, କାହିଁକି ନା ଏ ଗାଁରେ କୁଆଡ଼େ ଚୋର ବାତିଛି। ଆପଣ ଭିଡ଼ିଓ ଭିତରେ ପଶିଲେ ସବୁ କିଛି ଜାଣିପାରିବେ। ଆପଣଙ୍କ ଦେଢ଼ ଶାଶୁର ଦେଢ଼ ଗୁଣ୍ଠ ଜମିର ରାଣ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏ ଜଗନିଖିଆ ଚୋର ବାଡି ପଡା, ଏ ଚୋର ଅଧା ପଇସା ବାଡି ପଡା, ବାଡି ପଡା।
ଭାଇ, ଆଜି କାହା ଘରେ କାନ୍ଦ ବଳି ପଡିଛି?
ଏଇ ଯୋଉ ଦିନାଦାର ଖୁଡି 750 ଟଙ୍କା ରଖିଥିଲେ ସଂଘ କିସ୍ତି ଦେବେ ବୋଲି, ଆଉ ତାଙ୍କର ଚୋର ପଶି କଳାକାନା ବୁଲେଇ ଦେଇଛି।
ଟଙ୍କା 750 ପାଇଁ ଏତେ କାନ୍ଦ ବଳି ପଡିଛି? ଆରେ, ଟଙ୍କା 7000 ପଡିଥାନ୍ତା ତ ପାଣ୍ଟୁ ପଳେଇ ଆଇଥାନ୍ତା।
ନା, ଆମ ଭଳିଆ ଭେଣ୍ଡିଆ ଟୋକା ଥାଉ ଥାଉ ଆମ ଗାଁରେ ଚୋର ପଶି ଚୋରି କରିଦଉଛି, ଏଟା କଣ ଠିକ ହଉଛି?
ତୁ ସେ କଥା କହୁଛୁ? କାଲି ରାତିରେ ମୋ ମାଇପ କହିଲା, ତମେ ଚୁଡ଼ି ପିନ୍ଧି ଘରେ ଶୁଅ। ଆମେ ମାଇପ ଦଳ ଯାଉଛୁ ଦାଣ୍ଡରେ ଚୋର ଦେଖିବାକୁ। ୟା ଠାରୁ ଲଜ୍ଜାଜନକ କଥା କିଛି ଅଛି?
ଯଦି ତୋ ସ୍ତ୍ରୀ କହୁଛି, ତୁ ଗୋଟେ କାମ କର, ଚୁଡ଼ି ପିନ୍ଧି ଘରେ ଶୋଇପଡେ। ତୋ ସ୍ତ୍ରୀ ସହିତ ମୁଁ ଯିବି, ଚୋର ଖୋଜିବି।
ହେଇଛି ସେ ମାଇପି ଦଳ ଚୋର ଭାବି ଦେବେ କୋବି, ଚୋପା ଛଡେଇବେ ଯେମିତି ପତ୍ର କୋବି। ଯାଉନୁ ଯା।
ଭାଇ, ଟିକେ ଶୁଣିବେ? ଭାଇ, ଆମର ଯୋଉ ଏ ପିଟର ଅବଦୁଲ ବେହେରା, ତାଙ୍କ ଘରଟା କୋଉଠି?
କାଇଁ, ତାଙ୍କ ଘରୁ କଣ ପାଇଁ ଯିବ?
ଭାଇ, କୋରିୟର ଅନଲାଇନ ଅର୍ଡର କରିଥିଲେ ତ।
ଓ, କୋରିଅର। ଆଚ୍ଛା, ଏଇଠି ସିଧା ଯାଇକି ଡାହାଣକୁ ଯିବ, ସେଇଠି ଗୋଟେ ନେଳିଆ ଆଜବେଷ୍ଟ ଘରଟେ ପଡିବ, ସେଇଗୁଟା ତ ଆଉ।
ଆଚ୍ଛା।
ଆରେ, ପିଟର ଅବଦୁଲ ବେହେରା ଦିନ ମଜୁରିଆଟା ଏତେ ଟଙ୍କା କୋଉଠୁ ଆଣିଲା? ଏ ଅନଲାଇନରୁ ସପିଂ କରିକି ଜିନିଷ ଗୁଡା ଘରକୁ ଆଣୁଛି।
ହୁଁ, ମୁଁ ବି କାଲି ସକାଳେ ଆସୁଥିଲି, ତା ସ୍ତ୍ରୀ କିଛି ଫେରିବାଲାଙ୍କଠୁ ଜିନିଷ କିଛି କିଣୁଥିଲା। ଆଉ ସିଏ ଯେତିକି କିଣିଛି ଜିନିଷ, ମାନେ ଗାଁର ଲୋକ ଚାରିଣା କିଣିଲେ, ଇଏ ବାରଣା ଜିନିଷ କିଣିଛି ବିନା କିଛି କନସେସନରେ। ସେ ଲୋକ କହିଲା 500 ଟଙ୍କା, ସିଏ ଗୋଟେ 520 ଟଙ୍କା ଦେଇକି ଜିନିଷ ରଖିଛି।
ଶଳା, ଗାଁର ହଉଛି ଦୁର୍ନୀତି, ୟାର ହଉଛି ଉନ୍ନତି। ମତେ ଯାହା ଲାଗୁଛି, ଗାଁରେ ଏଇ ସବୁ ଚୋରି କରୁଛି।
ମତେ ବି ସେୟା ଲାଗୁଛି, ଏଇ ଶଳାଟି ଚୋରି କରିଥିବ। ଠିକ କହୁଛି।
ଆରେ, ଯାହା କଥା କହୁଥିଲ ସେ ଆସିଲେଣି ରେ।
କେବେ?
ପିଟର ଅବଦୁଲ ବେହେରା।
ଇଏ।
ଆରେ ଅବଦୁଲ୍ଲା ବାବୁ।
ଖାଲି ଅବଦୁଲ କଣ, ପିଟର ଅବଦୁଲ ବେହେରା ବାବୁ। ଏ କଥା କଣ, ନୂଆ ଗାଡି ଆଁ ଘରକୁ ଅନଲାଇନ ଅର୍ଡର କରାହଉଛି, ସବୁ ଜିନିଷ ଘରକୁ ମଗାହଉଛି। ତା ସହିତ ଘର ଆଗରେ ବାଲି, ସିମେଣ୍ଟ, ରଡ ସବୁ ଗଦା ହେଇଛି। ଘର କାମ ହବ ବୋଧେ। ଏ, ପଇସା ପତ୍ର କୋଉଠୁ ଆସିଲା? ଏ ଲଟେରୀ ଫଟେରୀ ଲାଗିଗଲା ବୋଧେ ଏ?
ନା ଭାଇ, ତମେ ତ ଜାଣିଛ, ଦିନ ମଜୁରିଆ ଲୋକଟିଏ ମୁଁ। ଖଟିଲେ ଖାଇବି, ପରିଶ୍ରମ କରୁଛି, ଫଳ ମିଳୁଛି। ପେଟାକୁ ଖାଉଛି, ଅଳିଆଟାକୁ ସଞ୍ଚୟ କରିକି ରଖୁଛି। ଫଳଟାକୁ ଖାଉଛି, ଅଳିଆଟାକୁ ସଞ୍ଚୟ କରିକି ରଖୁଛି।
ନା, ଆମ କହିବା ଅନୁସାରେ ଯେତେବେଳେ ଗାଁ ଲୋକଙ୍କର ଦୁର୍ନୀତି ହଉଛି ଆଉ ତମର ଏଠି ଉନ୍ନତି ହଉଛି, ସେଥିପାଇଁ ସମସ୍ତଙ୍କର ଡାଉଟ।
ମୋ ଉପରେ ପଦିଆନା ତୁ ସନ୍ଦେହ କରୁଛୁ? ତୁ ବି ମୋ ଉପରେ ସନ୍ଦେହ କରୁଛୁ? ତତେ ଲାଗୁଛି ମୁଁ ଚୋରି କରୁଛି?
ନା, ଆମେ ସେ କଥା କହୁନୁ।
ଆମ କହିବା କଥା ହେଲା, ଗାଁର ପର୍ଯ୍ୟନ୍ତ ସମସ୍ତଙ୍କର ଚୋରି ହେଲେଣି, ତମର ଚୋରି ହେଇନି।
କିଏ କହୁଛି ମୋର ଚୋରି ହେଇନି? କାଲି ରାତିରେ ଆମ ଘରେ ଗୋଟେ ବାଣ୍ଡାଟା ଚୋରି ହେଇଯାଇଛି।
ୱାଣ୍ଡାଟା?
ବାଣ୍ଡା, ଅମୃତ ବାଣ୍ଡା।
ଏ, ତମ ଘରୁ ତ କାନ୍ଦ ଭଳି ସାଉଣ୍ଡ ଆସିନଥିଲା।
କିଏ କାନ୍ଦିବ? ମୋର ବିବି ଜାନ ତ ଜାଣିଛ, କାନ୍ଦିବା ଶିଖି ନାହିଁ। ମୁଁ ତ ପିଲାଟି ବେଳୁ କେବେ କାନ୍ଦିବା ମତେ ଦେଖିଛ କି?
I, ତାହେଲେ ହସୁନା।
ବଢିଆ ହସୁଛ। ଇଏ ଟିକେ ସତର୍କ ଥିବ, କାହିଁକି କହିଲ, ଏ ଚୋର ମାନେ ବୁଲୁଛନ୍ତି ଆଉ ତମ ଉନ୍ନତି ଦେଖିକି ଜିନିଷ ଚୋରି ହେଇଯିବ।
ଆରେ ଭାଇ, ମୁଁ ତ ସତର୍କ ଅଛି। ତମେ ମାନେ ସବୁ ସଚେତନତାର ସହିତ ସତର୍କ ରୁହ।
ଏ, ମୁଁ କଣ କହୁଥିଲି, ଚୋର ଧରିବାକୁ ଯାଉଛ ତ? ତାହେଲେ ସମସ୍ତେ ଖାଇ ପିଇ ସାରିକି ଠିକ ରାତି 10ଟାରେ ଏଇଠି ଆସିକି ପହଞ୍ଚ। କଣ ଆପଣ ଜାଣିଛନ୍ତି, ଏହି କମ୍ପାନୀ 2007ରୁ ଚାଲିଛି। 4 ଲକ୍ଷରୁ ଅଧିକ ଲୋକ ଏହି ଆପ୍କୁ ୟୁଜ କରନ୍ତି। ଆପଣ ବିଶ୍ୱାସ କରିବେନି, 1xBet ଇଣ୍ଡିଆର ପ୍ରଥମ ଅନଲାଇନ ବେଟିଂ ଆପ୍। ଏଥିରେ ବହୁତ ବଡ ଗିଭ୍ ରହିଛି ତିନିଟା କାରର ଏଇ ଆଇପିଏଲ ରେ। ଆଉ ଏଥିରେ ବହୁତ ସାରା ପ୍ରାଇଜ ରହିଛି, ଯେମିତିକି ଆଇଫୋନ, ଟିଭି, ଆପଲ ୱାଚ୍। ଆଉ ଗୋଟେ ବଢିଆ କଥା ହଉଛି, 1xBet ତାର welcome bonus ବଢେଇ ଦେଇଛି। ଯଦି ଆପଣ ମୋ ପ୍ରୋମୋ କୋଡ ୟୁଜ କରିବେ, ତାହେଲେ ଆପଣଙ୍କ ଫାଷ୍ଟ welcome bonus 43,000 ପାଇବେ। 1xBet use କରନ୍ତୁ ଆଉ ଆପଣଙ୍କ ଡ୍ରିମ୍ କାରକୁ ଆପଣାନ୍ତୁ। 1xBet use କରିବା ବହୁତ ସହଜ। ଯଦି ଆପଣ ଫାଷ୍ଟ ବେଟିଂ ଲସ୍ କରୁଛନ୍ତି, ତାହେଲେ ଆପଣଙ୍କ ଫୁଲ ରିଫଣ୍ଡ ମିଳିଯିବ। ଆଉ ଗୋଟେ ବଢିଆ କଥା ହେଲା, 1xBet ରେ ଆପଣଙ୍କୁ 24 ଘଣ୍ଟାର କଷ୍ଟମର ସପୋର୍ଟ ମିଳିଯିବ। ଆପଣ ଯଦି ଆଇପିଏଲ ମଝିରେ ମଜାଳିଆ ମଜାଳିଆ ଗେମ୍ ଖେଳିବାକୁ ଚାହୁଁଛନ୍ତି, ସେଇଟା ବି 1xBet ରେ ଆଭେଲେବଲ ଅଛି। 1xBet ବହୁତ ସାରା ଅଫର ନେଇ ଆସିଛି। ଏଥିରେ welcome casino package 1.30 ହଜାର ପ୍ଲସ୍ 150 ଫ୍ରି ସ୍ପିନ୍ ରହିଛି। ଆଉ ଯଦି ଆପଣ ମୋ ପ୍ରୋମୋ କୋଡ ୟୁଜ କରୁଛନ୍ତି, ତାହେଲେ ଆପଣଙ୍କୁ 1.69 ହଜାର ପ୍ଲସ୍ 150 ଫ୍ରି ସ୍ପିନ୍ ରହିବ। ଆପଣ ଏଥିରେ ଡିପୋଜିଟ୍ କଲେ ଇମିଡିଏଟଲି ବୋନସ୍ ପାଇବେ। ବୋନସକୁ ଆକ୍ଟିଭ ରଖିବା ପାଇଁ ମିନିମମ୍ 200 ଟଙ୍କା ଡିପୋଜିଟ୍ କରିବାକୁ ହେବ। ଡେସ୍କ୍ରିପସନରେ ଲିଙ୍କ ଅଛି, ଜଲ୍ଦି ଯାଇକି ଡାଉନଲୋଡ କରନ୍ତୁ। ଆଉ ହଁ, ମୋ ପ୍ରୋମୋ କୋଡ ୟୁଜ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ମୁଁ ଆପଣଙ୍କ କଥା ଜାଣିନି, କିନ୍ତୁ ମୁଁ ତ ଖେଳୁଛି, ଆପଣମାନେ ବି ଖେଳନ୍ତୁ। ଆଉ ହଁ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମାନେ କୁଆଡେ ଚୋର ଜଗିବେ? ଚୋର ଜଗିବେ ନା ବାଳ ଜଗିବେ? ମତେ କହୁଛ 10ଟା ରାତିରେ ଆସିକି ବସ ବୋଲି। ମୁଁ ଆସିକି ବସିଛି, ସେମାନଙ୍କର ଦେଖା ନାହିଁ। ଏ ଭଲ ହବ ମୁଁ ଏଠୁ ପଳେଇବି, ନହେଲେ ମୋ ଘରେ ଚୋର ପଶିଯିବ।
ନିଶା ନିଶା ରାତି ଆଜି ଚୋର ଧରିବି, ଚୋରକୁ ପିଟିକି 108ରେ ପଠେଇବି।
ଆବେ ଏଇ ଏଇ, ତୁ ଚୋର ଧରିବୁ ନା? ଆବେ ତତେ ଧରିବା ପାଇଁ ପୁରା 5ଟା ଲୋକ ଦରକାର। ଚୋର ଧରିବୁ। ଆବେ ଇଏ କଣ?
ମୁଁ ତ ମଦୁଆ।
ନାଇଁ, ମୁଁ ମଦୁଆ, ମୋର ଭୁଲ ହେଇଛି। ଇଏ କଣ?
ବାଇସ୍କୋପ।
ଆରେ ଏଇଟା କଣ ହବ?
ପଠାଣି ସାମନ୍ତ ବାଉଁଶ ନଳି ଧରିକି ତାରା ଗଣିଥିଲେ, ଆଉ ଏଇଥିରେ କଣ ମୁଁ ଚୋର ଦେଖିପାରିବିନି?
କଣ ଏଇ ରାତିରେ?
ଆଉ ସିଏ କଣ ଦିନରେ ଗଣିଥିଲେ?
ସେମାନେ କୁଆଡେ ଗଲେ?
ଶୁଣ ଧନ, ଜୀବନ ତମର ତ କେବେ, ତମକୁ ତ କେବେ ଧରି ପାରିଲିନି, ଚୋରକୁ ଧରି କାମ ଚଳେଇଦେବି ଆଉ।
କଣ କଣ ଏଇ ଯାତ୍ରା ଶଳାକୁ?
ହଉ ଠିକ ଅଛି, ତମେ ଯଦି ଚୋରକୁ ପାଇବ ମତେ ଟିକେ ଜଣେଇଦବ, ମୁଁ ଟିକେ ଶୋଇ ପଡୁଛି।
ହଁ, ତୁ ଶୋଇପଡିବୁ, ତୁ ତ ଜୁଆଇଁ ପୁଅ, ଏଠି ଶୋଇପଡିବୁ। ଆରେ ତୋର ଯଦି ଶୋଇବାର ଥିଲା ଘରେ ଶୋଇଲୁନି, ଏଠି କାଇଁ ବେଳକୁ ଆସୁଥିଲୁ? ଏ ଶୁଣ, ବର୍ତ୍ତମାନ ଆମେ ଚୋର ଖୋଜିବା ପାଇଁ ଯିବା। ଯାହାକୁ ଯାହା ସୋର ଶବ୍ଦ ଶୁଭାଯିବ ଜଣେଇବ ନିଜ ନିଜ ଭିତରେ।
ଠିକ ଅଛି।
ହେଲା, ବର୍ତ୍ତମାନ କାମରେ ଲାଗି ପଡ।
ଓକେ।
ଚାଲ। ଭାଇ, ଭାଇ, ଦୌଡ଼ି ଆସିବ ଭାଇ, ଗୋଟେ ଜିନିଷ ଦେଖିବ ଭାଇ। କଣ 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 କଣ?
ଦେଖ ଭାଇ, ଚୋରର ପାଦ ଚିହ୍ନ।
ଖାଲି ଚୋରର ପାଦ ଚିହ୍ନ ମିଳୁନି, ଏଠି କୁକୁର ପାଦ ଚିହ୍ନ ମିଳୁଛି, କୁକୁର ପାଦ ଚିହ୍ନ ସବୁ ଖୋଜି ଚାଲ। ଚୋରର ପାଦ ଚିହ୍ନ, କୁକୁର ପାଦ ଚିହ୍ନ, ବୋକା ଚୋର କୁଆଡେ କୁଆଡେ
ମୁଁ ତ ମଦୁଆ ଆଉ।
ନାଇଁ ନାଇଁ, ମୁଁ ମଦୁଆ।
ଚୋର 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 ଚୋର।
କୋଉଠି କୋଉଠି ଚୋର, କୋଉଠି ଚୋର?
ସ୍ୱପ୍ନରେ ଦେଖିଲି।
ସ୍ୱପ୍ନରେ ଦେଖିଲା।
ଷଣ୍ଢ ଭାଇ ଭଳିଆ।
ଫିଲ୍ମ ଶେଷରେ ଆସି ପହଞ୍ଚିଲି। ଆଉ ଇଏ କାଲିଠୁ ମୁଁ ଏଇଠି ଡ୍ୟୁଟି କରିବି, ଏ ଜାଗା ଆଉ କାହାର ନୁହଁ, ମୁଁ ଏଇଠି ଚୋର ଜଗିବି। ନା ସଇଲାଣି ଆଉ।
ଇଏ ଭାବୁଛି ଏମିତି ମାଇପି ଭଳିଆ ଲୁଗା ଗୁଡେଇକି ଗଲେ ଆମେ ଚିହ୍ନି ପାରିବାନି ଏ ଚୋରକୁ ଆଉ।
ଠିକ ଠିକ, ତୁ ଗୋଟେ କାମ କର, ମୁଁ ସେ ଚୋରକୁ ଧରିଛି। ଧରିଛି, ଚୋର ଧରିଛି, ଆଜି ଚୋର ଧରିଛି।
ବାଡିଲୁ ନା ନାଇଁ ବାଡି ଖିଆ କାଳିଆ ପୁଅ, କଣ କହିଲୁ ମତେ ଚୋର? ମତେ କହିଲୁ ଚୋର?
ଇଏ ପା ଆମ ମାଗି ଖାଇ।
ମାଗି ଖାଇ? ଆରେ ତତେ କେବେ ମୁଁ ମାଗି ଖାଇଛି? ତୋ ମାଇ ଭଟୁ ମାଗି ଖାଇଛି? କଣ କହିଲୁ ମତେ ମାଗି ଖାଇ?
ଇଏ ଏତେ ରାତି ତମେ କୁଆଡେ ଯାଇଥିଲ?
ମୁଁ ପାଇଁ ଜେନାହାର ଝିଅ ବାହାଘର ହଉଥିଲା ତ ଭୋଜି ଖାଇବାକୁ ଯାଇଥିଲି, ତା ସହିତ ଟିକେ ମାଗି ନେଇ ଆସିଲି, ଦେଖୁନ।
ଆଚ୍ଛା ଆଚ୍ଛା, ଇଏ ଆମେ କଣ କି ଚୋର ଜଗୁଥିଲୁ ତ।
ଚୋର ଧରୁଛ? ତମେ ଦିଟା ଯାକ ତ ଚୋର ଭଳିଆ ଦେଖାଉଛ, ଆଉ ତମେ କଣ ଚୋର ଧରୁଛ?
ଏ ନାଇଁ ନାଇଁ, ତମେ ଯା, ତମେ ଯା ଯା ଯା।
ତତେ ବଢିଆ ଚୋର ନା କଦଳୀଟା ଖୋଜୁଛନ୍ତି, ସବୁ ନିଆଁ ଲଗେଇଦେଲେ ମୋର।
ଆମ ଗ୍ରହ ଖରାପ।
କୁକୁର ଭୁକୁଛି। ଏଇ ଏଇ, ଦେଖିଲୁ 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 ଦେଖିଲୁ।
କଣ ଦେଖିଲୁ? ଦେଖ, ଆଉ କିଛି ଦେଖାଯାଉନି ଏଥିରେ।
ଆରେ କାଢିଲେ ସିନା ଦେଖା ହବ।
ଦେଖିଲୁ, ଏଠି ଗୋଟେ ଶାଲ ଗୁଡି ଆସୁଛି। ଆରେ ହଁ ତ, ଏ ଗୋଟେ ଶାଲ କି ଗୁଡିକି ଯାଉଛି। ଏଇ ଏଇ ଏଇ, ଉଠ, ଉଠ। ଏ ସବୁ ଉଠାବେ।
କଣ କରିବା?
ଗୋଟେ କାମ କର, ତମେ ଏପଟେ ବୁଲିକି ଯାଅ, ମୁଁ ଏପଟୁ ବାଡି ବସୁଛି। ଆସ, ତୋର ମୋର ଏପଟେ ଅଛି। ଆସ, ଚୋର ଧରିବା।
ଚୋର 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 ଚୋର, ଧର ଧର ଧର, ଧରା ହେଇଯାଇଛି, ଧରା ହେଇଛି।
ଚୋର ଧରା ପଡିଛି, ସେଥିପାଇଁ ଗୋଟେ ଆନନ୍ଦ କୁମାର ହରି ବୋଲଟା ହଉ। ଚୋର ଧରା ପଡିଛି, ଆନନ୍ଦ କୁମାର ହରି ଆହୁରି କୁମାର ହରି ଆହୁରି କୁମାର
ହରି ବୋଲ। ହରି ବୋଲ। ଏ ରୁହ। ଚୋରକୁ ଏତେ ଦିନ ପରେ ଧରିଛେ, ତାକୁ ଆଗ ଉତ୍ତମ ମଧ୍ୟମ ଟେ ହଉ।
ଆରେ ଠିକ କହିଲୁ। ଆରେ ଅନେଇଛ କଣ? ମାରୁ ମାରୁ ମାରିଦବ ନା କଣ ସେ ଲୋକଟାକୁ? ଇଏ କଥାରେ ପରା ଅଛି, ଚୋର ଘର କେତେବେଳେ ଅନ୍ଧାର ରହେନି, ଦିନେ ନା ଦିନେ ଆଲୁଅ ହୁଏ। ଆଉ ଆଜି ଏ ଚୋରର ମୁହଁଟାକୁ ଆମେ ଅନ୍ଧାରରୁ ଆଲୋକିତ କରିବା।
ଆଲୋକିତ କରିଦବା।
ଇଏ ଅନେଇଛ କଣ? ଇଏ ଟର୍ଚ, ଟର୍ଚ, ଟର୍ଚ ତା ପାଖରେ, ଟର୍ଚ, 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 ଟର୍ଚ କରିବାକୁ ଅଛି। ଇଏ କଣ?
କାଳିଆ ତମେ?
ଆରେ ହେ କାଳିଆଦି, ତାମାନେ ଏସବୁ ଚୋରି ତମେ କରୁଥିଲ, ଆଉ ଆମେ ମିଛଟାରେ ସେ ପିଟର ଅବଦୁଲ ବେହେରା ନାଁରେ କହୁଥିଲୁ।
ଆରେ ତମ ମୁହଁକୁ ଟିକେ ଲାଜ ଲାଗୁନି? ଟିକେ ଖରାପ ଲାଗୁନି ତମକୁ?
ଏତେ ବୟସ ହେଲାଣି, ତମେ ପୁଣି ଚୋରି କରୁଛ?
ଆରେ ତମେ ଗାଁ ଲୋକ ହେଇକି ଗାଁ ଲୋକକୁ
ଗାର ମାରୁଛ, ଏଇଟା କଣ ଠିକ କରୁଛ?
ଆରେ ତମ ପୁଅ ବିବେକ ତମକୁ ଟିକେ ବାଧା ଦଉନି?
ଇଏ ତମେ ଭାବୁଥିଲ ବିଲେଇ ଲୁଚି ଲୁଚି ପାଣି ପିଉଛି।
ସେଟା କ୍ଷୀର।
ହଁ, ସେ କ୍ଷୀର ପିଉଛି। ଆଜି ଧରା ପଡିଛ। ଆଜି ଗୋଟେ କାମ କରିବା, ଆଙ୍କୁ ନେଇକି ସେ ଗାଁ ଖୁଣ୍ଟି ମୁଣ୍ଡରେ ବାନ୍ଧିଦବା। ସକାଳ ହେଲେ ଗାଁ ଲୋକ ଜାଣିବେ ଏ ଶଳା ଚୋରି କରୁଛି।
ଆରେ କାଳିଆଦି, ତମର ଗୋଟେ କାଣ୍ଡ ଜ୍ଞାନ ନାହିଁ?
ଇଏ କଣ କହିଲୁ?
କାଣ୍ଡ ଜ୍ଞାନ।
ମତେ ଟିକେ ଅଧିକ ନିଶା ହେଇଛି ତ, ଟିକେ ଖରାପ ଶୁଗା ହେଲା ଆଉ।
ଓ,
ଚୋରି କରିନି।
ତମେ ଯଦି ଚୋରି କରିନ, ରାତି 2ଟାରେ କଣ ମାରାଥନ ଦୌଡ଼ିବାକୁ ଯାଉଥିଲ?
ଆରେ ମୋ ସ୍ତ୍ରୀ କି ଲୁଚି ଲୁଚି ଆସି ରଘୁ ମଉସା ଦୋକାନରେ ସିଗାରେଟ ଟାଣିବାକୁ ଆଇଛି।
ଇଏ ଆମେ ସବୁ ତମକୁ ମେଣ୍ଢା ଭଳିଆ ଦେଖାଯାଉଛୁ, ଆଉ ଆମକୁ କହୁଛ କଣ ସିଗାରେଟ ଟାଣି ଯାଉଥିଲ? ଆରେ ସନ୍ଧ୍ୟା 6 ହେଲେ ତ ସମସ୍ତଙ୍କ ଘରେ ତାଟି କବାଟ ପଡୁଛି, ଆଉ ରଘୁଆ ମଉସା ତ ଆଗ ଦୋକାନ ବନ୍ଦ କରୁଛି, ଆଉ ତମକୁ କୋଉ ରଘୁଆ ମଉସା ଏମିତି ଦୋକାନ ଦେଇଦବ?
ଆରେ ତମକୁ ଯଦି ବିଶ୍ୱାସ ନ ହଉଛି, ତମେ ଚାଲ, ସେ ରଘୁ ଦୋକାନ ଆଗରେ ସିଗାରେଟ ଟାଣି ତମକୁ ଦେଖେଇଦେବି, ଚାଲ।
ଠିକ ଅଛି, ଠିକ ଅଛି,
ଚାଲ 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 ଚାଲ।
ରଘୁଆ ମଉସା, ରଘୁଆ ମଉସା।
ତମେ ଶୁଣ, ମୁଁ ଡାକୁଛି ହେଲା।
ଏ ରଘୁ,
ସେ ବୟସରେ ତୋଠୁ ବଡ ହେବେ, ସେ ତୋ ସାଙ୍ଗ। ତୋର ଯୁବା ବୟସକୁ ତାର ଯିବା ବୟସ। ରଘୁଆ ରଘୁଆ
ଦୋକାନ ଖୋଲିବ, ମାରିକି ଛପରି ଉଡେଇ ଦେବି।
ହଁ, ସେ ଦୋକାନ। ଏ ରଘୁଆ ମଉସା।
ଆରେ ହେ, ଏମିତି ବଳଦ ଭଳିଆ ରଡି ଛାଡ଼ିଲେ ରଘୁ ମଉସା କଣ, ତା ବୋପା ଅଜା 14 ପୁରୁଷ କେହି ଶୁଣିବେନି।
ଆଉ ତାହେଲେ କେମିତି କଣ ଖୋଲିବ?
ଏବେ ଛାଡ଼। ଏ ଗୋଟେ କୋଡ ୱାର୍ଡ ଅଛି, ଆଉ ସେ କୋଡ ୱାର୍ଡ ପକେଇଦେଲେ ହେଇଛି ଝରକା ଆପେ ଆପେ ଖୋଲିଯିବ, ପୁଣି ଆପେ ଆପେ ବନ୍ଦ ହେଇଯିବ।
ହଁ, ପୁଣି ଚୁଟିଆ ବନଉଛନ୍ତି ଆମକୁ।
ଆବେ ସାଇଡ ସାଇଡ। ତମେ ସବୁ ଦେଖିଲ? ବାଡ଼େଇକି ମୋ ପିଠି ପିଠି ଧୈର୍ଯ୍ୟ ଖସାଇଲାଣି ଶଳା।
ମତେ କଣ ନେଇଛ? ଚୋର ଖୋଜା ଗଲ ସବୁଠୁ। ଚାଲ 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 ଚାଲ। ସେଟା ଗାଁ ବାହାର, ସେପଟେ ଚୋର ଖୋଜା ଯାଉଛି। କଣ କାଳିଆଦି ଆସିଲା, ଟୁଙ୍କିନା ଛାଡ଼ିଦେଲା, ସିଗାରେଟ ଗୋଟେ ମିଳିଗଲା। ତାହେଲେ ମୁଁ ବି ଗୋଟେ ଯାଉଛି, କୋଉଠି ଗୋଟେ ପକେଇବି। ସେଇପଟେ, ସେଇପଟେ ଖୋଜ, ସେଇପଟେ, ସେଇପଟେ, ବାଁ ପଟକୁ ପଳା। ହଁ, ଯାଉଛି।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଗନ୍ଧେଇଲା ରେ।
ଇଏ କୋଡ ୱାର୍ଡ ବୋଧେ ମିଶିଲାନି।
ମତେ କାହିଁ ଲାଗୁନି ଏଇ ଚୋର ଧରା ପଡିଲା ଭଳିଆ।
କେମିତି ଧରା ପଡିବ? ମୁଁ ତ ପ୍ରଥମରୁ କହୁଛି, ସେ ଜଣକୁ ଧର ଚୋର ଧରା ପଡିଯିବ, ପିଟର ଅବଦୁଲ ବେହେରା।
ତା ମାନେ ତୁ କହୁଛୁ ପିଟର ଅବଦୁଲ ଉପରେ ତୋର ସନ୍ଦେହ ହଉଛି?
ହଁ।
ମୋର ବି।
ତାହେଲେ ଗୋଟେ କାମ କରିବା, ଆଜି ରାତିରେ ପିଟର ଅବଦୁଲ ଉପରେ ନଜର ରଖିବା।
ହଁ, ଠିକ ଅଛି।
ଠିକ। ହଁ, ଆଜି ଖାଇ ପିଇକି ସବୁ ରାତିରେ ତା କତିକି ଚାଲ। ଚାଲ। ଶଳା ନିଜ ଘର ଭଳିଆ କଥା, ତମେ ଦୁବ ଚାଲ, ଆଜି ଚାଲ।
ଆଜି ଶୁଣିତିଅନି ଡିନର ଗଳିବା ଆସ।
ହଁ, ତମେ ଖାଇବା ବାଡ଼ିକି ଶୋଇପଡ଼। ମୁଁ ଶ୍ରୀମଦ୍ ଭାଗବତ ଗୀତା ପଢି ଦେଇଛି ଆଉ ମୁଁ କୋରାନ ବି ପଢି ଦେଇଛି। ଖାଲି ମୋର ବାଇବେଲଟା କମ୍ପ୍ଲିଟ କରି କରି ମୁଁ ଯାଉଛି, ତାପରେ ଖାଇକି ଶୋଇପଡ଼ିବି।
ଇଏ ଅବଦୁଲ ବର୍ତ୍ତମାନ ପେପର ପଢୁଛି ହେଲା। ସିଏ ଖାଇ ପିଇକି ଶୋଇଲା ବେଳକୁ ଆମେ ଦେଖିବା ସେ ରାତିରେ ଉଠିକି ଯାଉଛି କି ନାହିଁ। ତ ସମସ୍ତେ ଏଇଠି ଜଗିକି ରହିବ ଶଳା, କେହି ଶୋଇବନି। ଯଦି ଶୋଇବୁ ତୁ ଘଣ୍ଟାଟା ଶୋଇଲେ ସେ ଘଣ୍ଟାଟା ଚେଇଁକି ରହିବ, ଜଣେ ଘଣ୍ଟାଟା ଲେଖା ଶୋଇବ ହେଲା, ବୁଝିପାରୁଛ ତ? ଶଳା ସମସ୍ତେ ଏକାଠି ଶୋଇପଡ଼ିବ, ମେଣ୍ଢା ଭଳିଆ ମୁଁ ପଳେଇବି। ହଁ।
ଜୟ ଜଗନ୍ନାଥ।
କୁଆଡେ ଗଲା? କେତେ ମୁଁ ଖୋଜିବି, କେତେ ମୁଁ ଖୋଜିବି? କୁଆଡେ ଗଲା? କୁଆଡେ ନେଇଗଲା କିଏ?
ଆଜି କଣ ପୁଣି କାନ୍ଦ ବାଳି ପଡିଛି? ଆଜି ବୋଧେ ପୁଣି ଚୋରି ହେଇଛି। ଆଉ ଏ ଶଳା, ଏ ଟୋକା, ଆରେ ଚୋର ଜଗିବାକୁ ଆଇଛୁ ଏଠି ନା? ଆରେ ଆରେ ଚୋର, ଚୋର, ଏଇ ମୁଁ ଚୋର, ମୁଁ ଚୋର। ଆରେ ତୁ ତ ଶୋଇଥିଲୁ, ତୁ ତ ଶୋଇଥିଲୁ, ଚେଇଥିଲା କିଏ?
ମୁଁ ଚେଇଥିଲି, ମୁଁ ଚେଇଥିଲି। ଆରେ ତମେ ମାନେ ଯାହା ଉପରେ ଡାଉଟ୍ କରୁଛ ସେ ଟୋଟାଲ ଚୋର ନୁହଁ। ଇଏ ଅବଦୁଲ ବେହେରା ଟୋଟାଲ ଚୋର ନୁହଁ। ମୁଁ ରାତି ଯାକ ଏମିତି ଆଖି ମେଲା କରିକି ବସିଥିଲି, ସେ ଅବଦୁଲ ବେହେରା ଟୋଟାଲ ଘରୁ ହିଁ ବାହାରିଲାନି। ତମେ ଭୁଲ ଭାବୁଛ, ସିଏ ଚୋରି କରିନି। ନା ନା।
ଚୋରି କରୁଛି କିଏ? ଏସା ତମର ଚୋର ଧରା ପଡିଲେ ପଡୁ, ନହେଲେ ନାହିଁ। ରାତି ସାରା ଅନିଦ୍ରା ହେଇକି ମୋ ପେଟ ଗରମ ହେଇଗଲାଣି, ଏପଟେ ଥଣ୍ଡା ହେଇଯାଇଛି। ମୁଁ ମୋର ଯାଉଛି, ଶଳା, ତମେ ଚକେଇ ଦବ ନହେଲେ ନାହିଁ।
ଏଇ ତେମେ ଯଦି ଏମିତି ହବ ମୁଁ ବି ଯାଉଛି। ଭାଇ, ମୋ ମାଣ୍ଡୁ ମତେ ଫୋନ କରି ଶୁଆଇ ଦେଲି, ତୁ ଆସିଲି, ମୁଁ ବି ଯାଉଛି, ମୁଁ ବି ଚାଲିଲି।
ଆଉ ତମେ ତ ବାଳ ଯିବ, ମୁଁ କାହିଁ ଏଠି ବାଳକୁ ଅଛି? ବାଳ ତମ ଚୋର ହେଲେ ହଉ, ନହେଲେ ନାହିଁ, ମୁଁ ବାଳ।
କଣ କରିବି? କୁଆଡେ ଗଲା ଶଳା? ଏଡୁ ଏଡୁ କରିଥିଲି, କୁଆଡେ ଗଲା ସିଏ? କିଏ ତାକୁ ଦେଖିଛି? କିଏ କହୁଛି? କହୁଛି କୁଆଡେ ଗଲା? କଣ କରିବି? କେତେ ଖୋଜିବି? ମତେ ମାରି ପକେଇଲା। ତୁମେ ଚାରିଆଡେ ଖୋଜିଲ, ପାଇଲନି? ବସିଥା, ମୋ ଜୀବନ ଗଲାଣି ଖୋଜି ଖୋଜିକି, ଜିନିଷ ଗଲାଣି କୁଆଡେ? ମୁଁ କେତେ ଖୋଜିବି, କେତେ ଖୋଜିବି? ଖୋଜି ଖୋଜିକି ଗୋଡ ହାତ ଲହିଗଲାଣି। ମୁଁ ଚାରିଆଡେ ବୁଲି ବୁଲି ଖୋଜିଲି, କୋଉଠି ପାଉନାହିଁ। ଆରେ ଏଡୁଟେ ଏଡୁଟେ କରିଥିଲି। ଡାକ୍ତର କହିଥିଲା ତୁମେ କୁକୁଡ଼ା ଝୋଳ ଖାଇଲେ ବେକୁଟା ଭଲ ହେଇଯିବ। ମୁଁ ବେକୁଟା ବାନ୍ଧି ବୁଲୁଛି। କଣ କରିବି? କୋଉଠି କାହାକୁ ଖୋଜିବି? କୋଉଠି ପାଇବି ଜିନିଷ ମୋର?
ଧୈର୍ଯ୍ୟ ଧର, ଏମିତି ହେଲେ କଣ ହବ?
ଯା, ଧୈର୍ଯ୍ୟ ଧର। ତୁ ଯାଇ ବସିତା, ଧୈର୍ଯ୍ୟ ଧର। ଆଉ କେତେ ଧୈର୍ଯ୍ୟ ଧରିବି? ଛି, ଧୈର୍ଯ୍ୟ ଧର, କେତେ ଧୈର୍ଯ୍ୟ ଧରିବି?
ଇଏ ବଡବାପା, କଣ ହେଇଛି?
କଣ ନ ହେଇଛି ଭାଇ? କହିଲେ ପଚାରୁଛି କଣ ହେଇଛି। ହେଇଛି ଇଏ ଭାତ ହେଇଛି ଆଉ ବୋତଲ କଦଳୀ ଝୋଳ ହେଇଛି, ଖାଇବୁ? ଆରେ ଶଳା ଭେଣ୍ଡିଆ, ଦାଢି ରଖି ବୁଲୁଛ, ଇଏ ଦାଦା ପାଟି ଦେଖାଉଛ, ବଡି ଦେଖାଉଛ, ଶଳା ତୁମ ଗାଁଟା ସାରା ଚୋରି ହଉଛି। ସେଠୁ ମୋ କୁକୁଡ଼ାଟା ଚୋରି କରି ନେଇଗଲା।
ଆଚ୍ଛା, ତମର କୁକୁଡ଼ା ଚୋରି ହେଇଛି?
ନାଇଁ, ମୋର ସିଂହ ବାଘ ଚୋରି ହେଇଛି। କହୁଛି ବା କୁକୁଡ଼ା କେଇ ଥର ପଚାରୁଛୁ?
ମୁଁ ମୋ ନିଜ ଆଖିରେ ଦେଖିଛି, ସେଇ ପିଟର ଅବଦୁଲ ବେହେରାର ବାରିପଟେ କୁକୁଡ଼ା ପର ପଡିଛି।
ମୁଁ ତମକୁ କହୁଛି, ସେଇ ପିଟର ଅବଦୁଲ ବେହେରା ସବୁ ଗାଁରେ ଚୋରି କରୁଛି।
ସେ ଶଳା ଘରକୁ ଚାଲ ଯିବା, ଆଜି ମୁକାବିଲା ତାର ଆମର ହବ। ସବୁ ଚୋରି ସେଇ ଶଳା କରୁଛି। ଚାଲ ବେ, ଚାଲ। ସେ ଶଳା ପେଟରୁ ଯଦି କୁକୁଡ଼ା ଦାନା ନ ବାହାର କରିଦେଇଛି। ଏଇ ତୁମେ ଡାକ ନା, ମୁଁ ଡାକୁଛି। ଏ ଶଳା ବାରଜାତିଆ ପେଟରୁ ଅବଦୁଲା ବେହେରା ବାହାରି ଆବେ।
ବାରଜାତିଆ ନୁହଁ ସିଏ, ଆଉ ସେ ତିନି ଜାତିଆ। ଏକ ତ ମୁସଲମାନ, ଖ୍ରୀଷ୍ଟିଆନ, ହିନ୍ଦୁ, ତିନି ଜାତିଆ।
ଆଚ୍ଛା ରହ, ମୁଁ ଡାକୁଛି। ଆରେ ଶଳା ପେଟରୁ ଅବଦୁଲା ବେହେରା ବାହାରି ଆବେ, ଚୋର ଶଳା ରାଜା।
ଖାଇକି ଦାନ୍ତ ଟାଣ କରିକି ବଇଛୁ।
ଜଲ୍ଦି ବାହାରେ।
ହଁ।
ଇଏ ପିଟର ଅବଦୁଲ, ଏ ପିଟର ବାବୁ।
ଏ, ବାବୁ କଣ ଡାକ ହେର ଶଳା ପିଟର ଏଠିକା ଚୋର।
ଶଳା ପିଟର ଏଠିକା।
ଏଠିକା।
ଆଜି ଗୋଟେ ଫଇସଲା ହେଇଯିବ। ଆଜି ଗୋଟେ ଫଇସଲା ହେଇଯିବ।
क्या हुआ भाईजान?
क्या हुआ?
ଆରେ, ସେ ଗୋଟେ ବୁଢା ଲୋକଟେ, ତୁ ତାଙ୍କ କୁକୁଡ଼ାଟାକୁ ଆଣି ମାରି ଖାଇ ଦେଇଛୁ, ଆଉ ଏଇଟା ଠିକ କଥା?
ଆରେ, ମୁଁ କେତେବେଳେ ମାରିସ୍?
ଆଉ କିଏ ନେଲା? ଆରେ, ଏଡି ଏଡି ଟିକେ ପାଇଥିଲି, ଏଡୁ ଟିକେ କରିଥିଲି, ତାକୁ ଭଲ ମନ୍ଦ ଦେଖି ତାକୁ କାଟିକି ଖାଇଥାନ୍ତି। ଏ ବେକୁଟା ଭଲ ହେଇଥାନ୍ତା। ତୁ ନେଇଗଲୁ। ଆରେ ଚୋର, ଆରେ ଚୋର, ତୁ ଚୋର।
ମୋ ସମ୍ଭାଳି କଥାବାର୍ତ୍ତା କରିସ୍, ମୋ ସମ୍ଭାଳି କଥାବାର୍ତ୍ତା କରିସ୍ ମଉସା। ତମେ ବୟସ୍କ ବୋଲି ମୁଁ କିଛି ନ କହିସ୍।
ହଁ, ଠିକ ଅଛି, ମୁଁ ତ ବେକକୁ ସମ୍ଭାଳିଛି, ହଉ ମୁହଁକୁ ସମ୍ଭାଳି।
ଇଏ ଭଲ ନା ଭାଇ, ତମେ ଆଣିଛ ବୋଲି ମୁଁ ଖାଲି କିଛି କହୁନାହିଁ। ମଉସା ବହୁତ ଖରାପ କଥା କହୁଛନ୍ତି।
ମୁଁ ମୋ ନିଜ ଆଖିରେ ଦେଖିଛି।
କଣ ଦେଖିଛୁ?
ଆ ବାରିପଟେ କୁକୁଡ଼ା ପର ପଡିଛି।
କାନ କହିଲୁ ସାଲା, ନିଜ ଆଖିରେ ଦେଖିଛୁ?
ହଁ, ମୁଁ ମୋ ଆଖିରେ ଦେଖିଛି।
ଚାଲ ଦେଖିବା କୋଉଠି କୁକୁଡ଼ା ପର ପଡିଛି, ମୁଁ ଦେଖିବି। Let's go.
Let's go.
ଆରେ, ମୁଁ କଣ ମିଛ କହୁଛି? ମୁଁ ମୋ ନିଜ ଆଖିରେ ଦେଖିଛି।
ହଁ, ଦେଖିଆନି।
ଚାଲ ଚାଲ। ହଁ, ର ର ର ର ର। ହେ ନା ହେବ, ଏ କୁକୁଡ଼ାଟା ମୋର ନୁହଁ, ମୋର କାଳିଆ ଧୋବଲାଟା ନା। ବାପା କୁଆଡ଼େ ଗଲା ସେ?
ଏଇଠି, ଏଇଠି ବାପା।
ହଁ, ଏଇ। ଖରାପ ଭାବିବୁନି।
ନା।
ନାଇଁ, ସେ ମୋ ମୁଁ ଏ ବୟସରେ ମିଛ ମତେ କହିନି, କେବେ ବି କହିବି ନାହିଁ।
ମୁଁ କାଇଁ ଖରାପ ଭାବିବି? ବୁଝିପାରୁଛି, ମୁଁ ବୁଝିପାରୁଛି।
ହଉ ବାପା, ମୁଁ ଯାଉଛି, ଆସ ଛୁଆ, ଯିବା।
ମଉସା ଟିକେ, ମଉସା ଟିକେ।
କଣ ହେଲା?
ତମେ ଏତେ କଥା ମତେ ସମ୍ମାନ ଦେଲ ସମସ୍ତଙ୍କ ଆଗରେ, ମୁଁ ତମକୁ କିଛି ପଦ କହିବାକୁ ଚାହୁଁଛି।
କଥା ମାଜିଲେ ମୋଟର।
ମଉସା, listen to me.
ନାଇଁ।
ମଉସା।
ନାଇଁ, ଆସ ରେ, ଏଇ।
ମଉସା।
ଆସ।
ମଉସା, ଚୁପ୍, ଅଙ୍କଲ।
ନାଇଟି ସେ ସ୍ତ୍ରୀ ନାଇଟି ମୁଁ ପିନ୍ଧେଇଛି, ମୋ ଲୁଙ୍ଗି ମୋ ସ୍ତ୍ରୀ ପିନ୍ଧେଇଛି। ହଁ, ମୋ ନୀତିଦିନ ଘଟଣା ତ। ଏଠି ବାସ ବସି ପଡ଼ିଆ। ଓହୋ। ଆରେ ଶଳା, ତୁ ଶଳା ସବୁ କାମ ତୁ କରୁଛୁ, ଶଳା ଦୋଷ ହଉଛି ମୋର। ଶଳାକୁ ଆଜି ମାରୁ ମାରୁ ମାରିଦେବି। ଶଳା କୁଆଡ଼େ ଗଲା ମୋ ପାନ୍ତଳ? ଶଳାକୁ ଆଜି, ଶଳାକୁ।
ଇଏ ବିଲେଇକି କହୁଥିଲା, ମୁଁ କହିଲି ମତେ କହୁଥିଲା। ଇଏ ଆଜି ମାରି ଦେଇଥାନ୍ତା ମତେ ଯଦି ମୁଁ ଧରା ପଡ଼ିଥାନ୍ତି। କ'ଣ ସେ ବିଲେଇଠୁ ଏତେ କଳା ମୁଁ? ଆଁ? ଏଇଠୁ କଟିଯା, ଏଠୁ କଟିଯା। ଶଳା ଆଜି ଧରା ପଡ଼ିଯାଇଥାନ୍ତି, କ'ଣ ଯେ ହେଇଥାନ୍ତା।
ଆଜି ଧରି ଦେଇଛି ସାଲା। ସବୁବେଳେ ଚୋରି କରିବୁ ତୁ, ଆଉ ନା ହବ ପିଟର ଅବଦୁଲ ବେହେରାର। ଆଜି ତୋର ଅସଲ ଚେହେରା ପୁରା ଜମାନା ଦେଖିବ, ସାରା ଜମାନା ଦେଖିବ। ଜମାନା ପଛରେ ଦେଖିବା, ଆଗ ମୁଇଁ ଦେଖିବି। ବୁଲ ବୁଲ ସାଲା ବୁଲ, ଆରେ ବୁଲ ନା।
ହ୍ୟାଲୋ ଅବଦୁଲ, ତୋ ପାଇଁ ଆଜି ଗୋଟେ ଖୁସିର ଦିନ। ଆଜି ତତେ ଜଗିବା ପାଇଁ କେହି ନାହାନ୍ତି। ଯେତେ ପାରୁଛୁ ସେତେ ଚୋରି କର, ମୁଁ ଏପଟେ ସମ୍ଭାଳୁଛି, ତୁ ଟେନସନ ନେନି, ଯା।
ଆପଣ ମାନେ ଖୁସି ତ?
ଡରେଇ ଦେଇଥିଲା। ଆରେ, ଆମେ ଯଦି ଏମିତି ଚୋରି କରିବା, ଆରେ ଆମେ କ'ଣ, ଆମ ବୋପା ଅଜା 14 ପୁରୁଷ କେହି ଧରିବେନି। ଆରେ ବୋପା ଅଜା 14 ପୁରୁଷ ଛାଡ଼, ଆମ ଆଗାମୀ ପିଢ଼ି ବି କେହି ଧରା ପଡ଼ିବେନି। ଇଏ ନେକ୍ସଟ କୋଉ ଗାଁ ଚୋରି କରିବା?
ଆଉ ଗାଁରେ ଚୋରି କରିବେନି।
ଆଉ?
ଡାଇରେକ୍ଟ ଗ୍ୟାଙ୍ଗଟକରେ।
ହଁ। ତାହେଲେ ଦେଖ।
ଚାଲ।
ରୁହ ରୁହ